ନିର୍ଯାତନା ଦେବା ଅଭିଯୋଗରେ ଜେଲ୍ ଯାଇଥିଲେ ଆଉ 3 ଦିନ ତଳେ ଜାମିନରେ ଘରକୁ ଫେରିଥିଲେ ଆଶୁତୋଷ। ଗୁରୁତର ଅବସ୍ଥାରେ ଆଶୁତୋଷକୁ ପ୍ରଥମେ ଏମକେସିଜି ମେଡିକାଲ ଆଉ ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଆଶୁତୋଷ ଆତ୍ମହତ୍ୟା ଉଦ୍ୟମ କରିନାହାନ୍ତି, ବରଂ ତାଙ୍କୁ ତାଙ୍କର ସ୍ତ୍ରୀ ଓ ଶାଳକ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆଶୁତୋଷଙ୍କର ମା। 2025 ମସିହା ଫେବୃଆରୀ ମାସରେ ଆଶୁତୋଷ ଆଉ ସନ୍ଧ୍ୟାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଆଶୁତୋଷଙ୍କ ନାଁରେ ମହିଳା ଥାନାରେ ନିର୍ଯାତନା ଅଭିଯୋଗ କରିଥିଲେ ପତ୍ନୀ। ପୋଲିସ ଆଶୁତୋଷକୁ ଗିରଫ କରିଥିଲା। ଦୀର୍ଘ ଦିନ ଧରି ଆଶୁତୋଷ ଜେଲରେ ରହିବା ପରେ ଗତ 3 ଦିନ ହେଲା ଜେଲରୁ ସେ ଆସିଥିଲେ। ଏମକେସିଜି ମେଡିକାଲରେ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍ ଆଶୁତୋଷକୁ ଭେଟି ଘଟଣାକୁ ନେଇ ଅଧିକ ପଚରାଉଚରା କରିଥିଲେ।
ସନ୍ଧ୍ୟା ନାୟକ, ତା ଭାଇ ଦିବସ ନାୟକ ମୋ ପିଲାକୁ ପେଟ୍ରୋଲ ପକେଇକି ପୋଡ଼ିଛନ୍ତି। ଏଇଠି ଆମର ବିଜେପୁର ସନ୍ତୋଷୀମା ମନ୍ଦିରରେ ପୋଲିସ କ୍ୱାର୍ଟର, ମୋର ପୁରୁଣା ବ୍ରହ୍ମପୁର। ହଁ, ଆମେ ଆମ ଘରେ ଆମେ ରହିଛୁ। କେତେବେଳେ ତାଙ୍କେ ପକେଇଛି, ପିଲା ଆସିଥିଲା, ତାକୁ ହଉ ଯୋଉଟା ହେଲା ହେଲା, କେସ୍ଟା ଉଠେଇ ଦିଏ କହିକି କହିଥିବ ପରା, ସେ ପେଟ୍ରୋଲ ପକେଇକି ପୋଡ଼ିଛନ୍ତି।
ମହିଳା କନଷ୍ଟେବଲକୁ ବାହା ହେଇଛନ୍ତି, ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ପରିବାରର ଡିସ୍ପ୍ୟୁଟ ଅଛି। କିଛି ପାଟିତୁଣ୍ଡ ପରେ ତାକୁ ଆଟାକ୍ କରିକି ତାର ପୁରା ମୁହଁ, ଦେହ ସାରା ଆଉ ହାତର ଏମିତି ସବୁ ଜାଗାରେ ଇଞ୍ଜୁରି ହେଇଗଲା। ସେଇ ମାମଲାରେ ସେ ଓଏମବିଡି କନଷ୍ଟେବଳ ଆରେଷ୍ଟ ହେଇକି କେସ୍ ହେଇଥିଲା ଆମର ମହିଳା ଥାନାରେ, ସେ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ଯାଇଥିଲା। ତାପରେ ସେ ଏବେ ବେଲ୍ରେ ଆସିଲା ପରେ ପୁଣି ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଇଛି, କୋଉ କାରଣରେ ଘଟଣା ଘଟିଛି, ସେଇଟା ଆମେ ଟାଉନ ଥାନାରେ ଗୋଟେ ଏଫଆଇଆର ହେଇଛି, ସେଟା ଆମେ ଇନଭେଷ୍ଟିଗେସନ କରୁଛୁ।
ତେବେ କ'ଣ ଘଟଣା ଘଟିଲା ଏବଂ କାହିଁକି ତାଙ୍କର ଏଭଳି ଅବସ୍ଥା ହେଲା, ତାକୁ ନେଇ ସନ୍ଦେହ ରହିଛି। ଆଉ ସନ୍ଦେହଜନକ ଭାବରେ କନଷ୍ଟେବଳ ଜଳି ଯାଇଛନ୍ତି। ଏବେ ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଆମ ସହିତ କୈଳାସ ବେହେରା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଅଧିକ ସୂଚନା ବିଷୟରେ ଦେବା ପାଇଁ। କୈଳାସ, ଏମିତି କ'ଣ ଘଟଣା ଘଟିଲା ଯିଏକି ଯେଉଁ କନଷ୍ଟେବଳ ନିଜ ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗରେ ଜେଲକୁ ଯାଇଥିଲେ, କିଛି ଦିନ ହେଲା ଘରକୁ ଫେରିଥିଲେ, ପୁଣି ଥରେ ସେ ନିଜ ଦେହରେ ନିଆଁ କେମିତି ଲାଗିଲା? କିଏ ଆତ୍ମହତ୍ୟା ଉଦ୍ୟମ କଥା କହୁଛନ୍ତି ଏବଂ ୟା ପଛରେ ପରିବାର ଲୋକେ ଭିନ୍ନ ଆଙ୍ଗଲ ଆଣିଲେଣି, ଭିନ୍ନ ଦିଗ ଦେଲେଣି, କ'ଣ ପୁରା ଘଟଣା?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଏମଭି ଯୋଉ ରହିଛନ୍ତି କନେଷ୍ଟବଳ ଆଶୁତୋଷ ମୃଦୁଙ୍ଗିଆ, ଯେଭଳି ଭାବେ ଗତ 5 ତାରିଖ ସନ୍ଧ୍ୟା ସମୟରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ତାଙ୍କୁ ପ୍ରଥମେ ଏମକେସିଜି ମେଡିକାଲ ଏବଂ ପରବର୍ତ୍ତୀ ସମୟରେ ଏମ୍ସ ର ଆଇସିୟୁରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି। ତେବେ ଅନ୍ୟପଟେ ଯଦି ଦେଖିବେ, ଏକ ଭିଡ଼ିଓ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଠାରେ କି ଆଶୁତୋଷ ନିଜର ବୟାନ ପୋଲିସ ତଥା ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ରଖିଛନ୍ତି ଏବଂ ସେଥିରେ ମଧ୍ୟ ସେ ଭିଡ଼ିଓରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସେ ନିଜ ପତ୍ନୀ ଏବଂ ଏହା ସହିତ ନିଜ ଶାଳକ ତଥା ଶଳା ନାଁରେ ମଧ୍ୟ ଗୋଟେ ସଙ୍ଗୀନ ଅଭିଯୋଗ ଦେଇଛନ୍ତି। ଏବଂ ତାଙ୍କର ସେ ଯେତେବେଳେ ଜେଲରୁ ବାହାରି 3 ଦିନ ହେଲା ବେଲ୍ ବାହାରିଛନ୍ତି ଏବଂ ସେ ଯେତେବେଳେ ତାଙ୍କର ନିଜ ପତ୍ନୀଙ୍କ କ୍ୱାର୍ଟର ତଥା ବିଜୁପୁରର ଯେଉଁ ପୋଲିସ କଲୋନୀ ଅଛି, ସେଇ କ୍ୱାର୍ଟରକୁ ଯେତେବେଳେ ଯାଇଥିଲେ, ସେଇ କ୍ୱାର୍ଟରରେ ତାଙ୍କର ପତ୍ନୀ ସନ୍ଧ୍ୟା ଏବଂ ଏହା ସହିତ ତାଙ୍କର ଶଳା ମଧ୍ୟ ରହିଥିଲେ। ଏବଂ ଯେତେବେଳେ ସେ ପହଞ୍ଚିଛନ୍ତି, ତାଙ୍କ ଉପରୁ ସନ୍ଧ୍ୟା ଏବଂ ତାଙ୍କର ଯିଏ ଶଳା ରହିଛନ୍ତି ସେ ପେଟ୍ରୋଲ ଢାଳିଛନ୍ତି ଏବଂ ଯେତେବେଳେ ସେ ଦୌଡ଼ି ଯିବା ପାଇଁ ଉଦ୍ୟମ କରୁଛନ୍ତି, ସେହି ସମୟରେ ତାଙ୍କୁ ମାଚିସରେ ନିଆଁ ଲଗେଇ ତାଙ୍କୁ ଏଭଳି ଭାବେ ହତ୍ୟା ଉଦ୍ୟମ କରାଯାଇଥିବା ନେଇ ମଧ୍ୟ ସଙ୍ଗୀନ ଅଭିଯୋଗ କରିଛନ୍ତି। ଯାହାର ବୟାନ ମଧ୍ୟ ଯେତେବେଳେ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେକର୍ଡ କରାଯାଇଛି ଏବଂ ସେଇ ରେକର୍ଡର ମଧ୍ୟ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ଯଦି ଦେଖିବେ, ଏହି ଘଟଣାକୁ ନେଇ ଯଦି କହିବା ପୂର୍ବରୁ ଯେହେତୁ 2025 ମସିହାରେ ଉଭୟ ସନ୍ଧ୍ୟା ଏବଂ ଆଶୁତୋଷ ଭଲ ପାଇ ବିବାହ କରିଥିଲେ ଏବଂ ଉଭୟ ପରିବାରଙ୍କର ମଧ୍ୟ ଏଥିରେ ସମର୍ଥନ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସନ୍ଧ୍ୟା ମଧ୍ୟ ଆଶୁତୋଷକୁ କିଛି ଟଙ୍କା ମାଗୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ପରେ ସେପଟେ ଆଶୁତୋଷ ମଧ୍ୟ ସନ୍ଧ୍ୟାକୁ ମାରପିଟ କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଏବଂ ଏହି ଘଟଣାକୁ ନେଇ ସନ୍ଧ୍ୟା ଗତ କିଛି ମାସ ପୂର୍ବରୁ ହିଁ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଆଶୁତୋଷଙ୍କ ନାଁରେ ମଧ୍ୟ ନିର୍ଯାତନାର ଅଭିଯୋଗ ଦେଇଥିଲେ। ଏବଂ ସେହି କ୍ରମରେ ଆଶୁତୋଷ ମଧ୍ୟ କିଛି ପାଖାପାଖି 15ରୁ 20 ଦିନ ଧରି ଜେଲକୁ ଯାଇଥିଲେ ଏବଂ ଜେଲରୁ ବେଲରେ ଆସିବା ପରେ ସନ୍ଧ୍ୟା ସହିତ ମିଶିବା ପାଇଁ ଯାଇଥିଲେ ଆଶୁତୋଷ। ଏବଂ ଯେତେବେଳେ ମିଶିବାକୁ ପାଇଁ ଯାଇଥିଲେ ଏବଂ ପୁରୁଣା କଥାର ତଥା ପୁରୁଣା ଯେଉଁ ସେମାନଙ୍କ ମଧ୍ୟରେ ଗୋଟେ ବଚସା ରହିଥିଲା, ସେଇ ବଚସାର କିଭଳି ଭାବେ ସମାଧାନ ହେବ ସେ ନେଇ ମଧ୍ୟ ଯେତେବେଳେ ଆଶୁତୋଷ ସନ୍ଧ୍ୟା ପାଖକୁ ଯାଇଛନ୍ତି, ସେଇ ସମୟରେ ହିଁ ଏହି ଘଟଣା ଘଟିଛି। ଗୋଟିଏ ପଟେ ସିଧାସଳଖ ଭାବେ ସନ୍ଧ୍ୟା ଏବଂ ତାଙ୍କ ଭାଇଙ୍କ ନାଁରେ ଆଶୁତୋଷ ଅଭିଯୋଗ ଆଣୁଥିବା ବେଳେ ଅନ୍ୟପଟେ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି ଏବଂ ଯିଏ ରହିଛନ୍ତି ଆଶୁତୋଷଙ୍କ ମା ଦୀପା ମୃଦୁଙ୍ଗିଆ, ସେ ମଧ୍ୟ ଏଇ ଗଣମାଧ୍ୟମ ନିକଟରେ ଅଭିଯୋଗ କରିଛନ୍ତି ଯେ ସନ୍ଧ୍ୟା ତାଙ୍କୁ ନିର୍ଯାତନା ଦେଇଥିଲେ ଏବଂ ସେହି ପ୍ରକାର ମଧ୍ୟ ଆଶୁତୋଷଙ୍କର ଯିଏ ରହିଛି ଭଉଣୀ ନିବେଦିତା, ତାଙ୍କର ସେ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲେ ଟାଉନ ଥାନାରେ। ସେହି କ୍ରମରେ ସନ୍ଧ୍ୟା ଏବଂ ଏହା ସହିତ ତାଙ୍କ ଭାଇଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି ଏବଂ ଘଟଣାର ତଦନ୍ତ କରୁଛି ପୋଲିସ। ଏବଂ ଯେହେତୁ ବୟାନ ରେକର୍ଡ କରିଛନ୍ତି ନିଜେ ବ୍ରହ୍ମପୁର ଏସ୍ପି ଏବଂ ଏହା ସହିତ ଘଟଣାସ୍ଥଳ ବୁଲିଛନ୍ତି ଏବଂ ଯେତେବେଳେ ଯେଉଁ ରହିଛନ୍ତି ଆଶୁତୋଷଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପର୍ଯ୍ୟନ୍ତ ବର୍ତ୍ତମାନ ସେତେ ତଦନ୍ତକୁ ଆଗେଇ ଯାଇପାରିନାହିଁ, କାରଣ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲା ପରେ ଅଧିକ ଖୋଳତାଡ଼ କରାଯିବ ଏବଂ ଖୋଳତାଡ଼ ପରେ ହିଁ ସ୍ପଷ୍ଟ ହେବ ଯେ ଆଶୁତୋଷ ନିଜେ ହିଁ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଛନ୍ତି ନା ତାଙ୍କର ପତ୍ନୀ ଏବଂ ଶଳା ମିଶି ତାଙ୍କୁ ପେଟ୍ରୋଲ ଢାଳି ଯାହାକି ହତ୍ୟା ଉଦ୍ୟମ କରିଛନ୍ତି, ସେ ନେଇ ଅଧିକ ସ୍ପଷ୍ଟ ହେବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଆଚ୍ଛା, ଏ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନାହିଁ ଘର ଭିତରେ କ'ଣ ପାରିବାରିକ କଳହ ଥିଲା ନା ଆଉ କିଛି କାରଣ ରହିଥିଲା ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଗଲା। ପରିବାର ଲୋକେ ସିଧା ସିଧା ଯେହେତୁ ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କର ପତ୍ନୀ ଆଉ ଶାଳକଙ୍କ ବିରୋଧରେ, ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଏ ବାବଦରେ ମିଳିପାରିଛି କି କୈଳାସ, ଏବଂ ପୋଲିସ ଏହି ଦିଗକୁ ନେଇକି ତଦନ୍ତ କ'ଣ କରୁଛି?
ଦେଖନ୍ତୁ, ଘଟଣା ଦିନ ଗତ 5 ତାରିଖ ଦିନ ଯେଭଳି ଭାବେ ଘଟଣା ଘଟିଲା ଏବଂ ସେହି ସମୟରେ ତାଙ୍କର ପତ୍ନୀ ଏବଂ ସହିତ ତାଙ୍କର ପରିବାର ସହିତ ଆମେ ଯୋଗାଯୋଗ କରୁଛୁ, କିନ୍ତୁ ସେହି ସମୟରେ ସେ ମୁହଁ ଖୋଲି ନଥିଲେ ଏବଂ ଗଣମାଧ୍ୟମକୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ। ତେବେ ନିଶ୍ଚିତ ଭାବେ ଏହି ଘଟଣା ଯେହେତୁ ବର୍ତ୍ତମାନ ଭିଡ଼ିଓ ସାମ୍ନାକୁ ଆସିଛି ଯେ ସିଧାସଳଖ ଭାବେ ଆଶୁତୋଷ ନିଜ ପତ୍ନୀ ଏବଂ ଶାଳକ ନାଁରେ ଅଭିଯୋଗ କରୁଛନ୍ତି ଏବଂ ଏବେ ବର୍ତ୍ତମାନ ନିଶ୍ଚିତ ଭାବେ ଆଶା ରଖାଯିବ ଯେ ସେ ଗଣମାଧ୍ୟମରେ କିଛି ସୂଚନା ଦେବେ ଯେ ତାଙ୍କର ଭୁଲ କେଉଁଠି ଥିଲା, ସେ ନିଜେ ଆଶୁତୋଷ ନିଜେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ନା ତାଙ୍କୁ ତାଙ୍କର ଶଳା ଏବଂ ଏହା ସହିତ ସନ୍ଧ୍ୟା ଯିଏକି ତାଙ୍କ ପତ୍ନୀ ପେଟ୍ରୋଲ ଢାଳିଛନ୍ତି, ସେ ନେଇ ଅଧିକ ସୂଚନା ମିଳିବ ବୋଲି ଆଶା ରଖାଯାଉଛି ଖୁବ୍ ଶୀଘ୍ର। ଉଦିତ।
ଆଚ୍ଛା, ପୋଲିସ ଏ ଘଟଣାର ତଦନ୍ତ କରୁଛି, ଆହୁରି ତଥ୍ୟ ସାମ୍ନାକୁ ଆସିପାରିବ କି ବାସ୍ତବରେ କନଷ୍ଟେବଳଙ୍କ ସହିତ କ'ଣ ଘଟିଥିଲା, କାହିଁକି ଏଭଳି ଏକ ଘଟଣା ଘଟିଲା ପରିବାର ଭିତରେ?